ବାରବାଟୀ ବ୍ୟାଟେଲ ପାଇଁ ଷ୍ଟେଜ୍ ପ୍ରସ୍ତୁତ। ନେଟ୍ ପ୍ରାକ୍ଟିସ୍ କଲେ ଉଭୟ ଦଳର ଖେଳାଳି। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ହୋଟେଲରୁ ଷ୍ଟାଡିୟମ କଡ଼ା ସୁରକ୍ଷା। ବ୍ୟାଲଟ ଆଗରେ ହାର ମାନିଲା ବୁଲେଟ। ମାଓବାଦୀଙ୍କ ଧମକକୁ ଖାତିର ନ କରି ନାମାଙ୍କନ ଭରିଲେ ବିଚ୍ଛିନ୍ନାଞ୍ଚଳର 12 ସମିତି ସଭ୍ୟ ପ୍ରାର୍ଥୀ। ଏପଟେ ନାଚିକାଙ୍କ ନାମାଙ୍କନ ନାକଚ। ପଞ୍ଚାୟତ ରଣନୀତି କଂଗ୍ରେସର ଅସ୍ତ୍ର ନଗଡ଼ା ଓ ନୋଟବନ୍ଦୀ। ବିଜେଡିର ଆୟୁଧ ହେବ କେନ୍ଦ୍ରୀୟ ଅବହେଳା। ମହାନଦୀ ବିଜେପିର ସ୍ଲୋଗାନ, ରାଜ୍ୟ ସରକାରଙ୍କ ବିଫଳତା। ନିର୍ବାଚନକୁ ନା ଡମ୍ପିଂୟାର୍ଡ ସମସ୍ୟା ନେଇ 3 ପଞ୍ଚାୟତରେ ଭୋଟ ବର୍ଜନର ନିଷ୍ପତ୍ତି। ଏପଟେ ଜମି ବିବାଦକୁ ନେଇ ପୁରୀ ହରିରାଜପୁର ଓ ଖୋର୍ଦ୍ଧାର କନ୍ତିଆରେ ହେଲାନି ନାମାଙ୍କନ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ। ବିମୁଦ୍ରାକରଣ ନେଇ କେନ୍ଦ୍ର ଉପରେ ଗର୍ଜିଲା କଂଗ୍ରେସ। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ବିକ୍ଷୋଭ, ସାମିଲ ହେଲେ କେନ୍ଦ୍ରୀୟ ନେତା ଶିବରାଜ ପାଟିଲ। ଏବଂ ନର୍ଲା ନାବାଳିକାଙ୍କର ହେଲା ଅନ୍ତିମ ସଂସ୍କାର। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏପଟେ ଆତ୍ମସମର୍ପଣ କଲା ପୁରୀ ଚନ୍ଦନ ବେହେରା ହତ୍ୟାକାଣ୍ଡର ମୁଖ୍ୟ ଆସାମୀ। ବୁଲେଟିନ୍ ଆରମ୍ଭ କରିବା। ଆସନ୍ତାକାଲି ବାରବାଟୀରେ ଖେଳାଯିବ ଭାରତ ଇଂଲଣ୍ଡ ସିରିଜର ଦ୍ୱିତୀୟ ଦିନିକିଆ। ଆଜି ଉଭୟ ଦଳର ଖେଳାଳି ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ କଟକ ଯାଇ ମ୍ୟାଚ୍ ପ୍ରାକ୍ଟିସ୍ କରିଛନ୍ତି। ଖେଳାଳିଙ୍କ ପାଇଁ କଟକ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମ୍ୟାଚ୍ ବେଳେ ଯେଭଳି କୌଣସି ବିଶୃଙ୍ଖଳା ନ ହୁଏ, ସେଇଥିପାଇଁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ବାରବାଟୀ ବ୍ୟାଟଲ ଜୋରଦାର ପ୍ରାକ୍ଟିସ୍ କରିଛନ୍ତି ଉଭୟ ଭାରତ ଓ ଇଂଲଣ୍ଡ ଟିମ୍, କାରଣ ଉଭୟ ଦଳ ପାଇଁ ଇଏ ହେଉଛି କ୍ରିକେଟର ମହାଯୁଦ୍ଧ। ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଲେ ୱାନ୍ ଡେ ସିରିଜ୍ କବ୍ଜା କରିବ। ସେପଟେ ବ୍ରିଟିଶ ବାହିନୀ ବିଜୟ ଲାଭ କଲେ ସିରିଜକୁ କମ୍ବ୍ୟାକ୍ କରିବେ। ସେଥିପାଇଁ ଆଜି ବାରବାଟୀରେ ବେଶ୍ ଝାଳ ବୁହାଇଛନ୍ତି ଉଭୟ ଦଳର ଖେଳାଳି। ଆଜି ଦିନ ପ୍ରାୟ 1:40ରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଉଭୟ ଦଳର ଖେଳାଳି ଓ ଟିମ୍ ଅଫିସିଆଲ। କଡ଼ା ସୁରକ୍ଷା ବଳ ଭିତରେ ଦୁଇଟି ବସ୍ରେ ସେମାନଙ୍କୁ ଅଣାଯାଇଥିଲା ଭୁବନେଶ୍ୱର ହୋଟେଲ ମେଫେୟାରକୁ। ବକ୍ସ କାର୍କେଡରେ ଆସିଥିଲେ ଖେଳାଳି। ହୋଟେଲରେ ଖେଳାଳି ଓ ଅଫିସିଆଲ୍ସଙ୍କୁ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରାଯାଇଥିଲା। ପରେ ମ୍ୟାଚ୍ ପ୍ରାକ୍ଟିସ୍ ପାଇଁ ସୁରକ୍ଷା ବଳ ଭିତରେ ଉଭୟ ଦଳର ଖେଳାଳି ଯାଇଥିଲେ ବାରବାଟୀ ଷ୍ଟାଡିୟମ। ନିଜ ମନପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ବି ବେଶ ଉତ୍କଣ୍ଠା ଦେଖିବାକୁ ମିଳିଥିଲା।
ମୁଁ ବିରାଟ କୋହଲି ଗୋଟେ ବଡ଼ ଫ୍ୟାନ୍ ହେବି, ଆଉ ତାଙ୍କର ଯୋଉଠି ମଧ୍ୟ ମ୍ୟାଚ୍ ହେଉଛି ଆମ ଇଣ୍ଡିଆର ଚାରିଆଡ଼େ, ମାନେ ଇଣ୍ଡିଆ ବୁଲିକି ମ୍ୟାଚ୍ ଦେଖିବି।
We look to go out there and try to make the best of the situation. We don't have control over what kind of wickets we're going to get. So yeah, we, as a bowling unit, we will sit down and think about where we could have done better and how we could have restricted England to maybe 40 or 50 runs lesser than what they did. But again, like I said, it's not in our control, so we look to go out there and give it our best shot.
Potentially, yeah. It looks a pretty good wicket at the minute. Maybe the ground's a little bit bigger than Pune, but I think as well maybe under lights there may be a little bit of dew as well. So, but yeah, I think maybe a high-scoring game, but I think we look forward to it. It's great to be here. It's not often you train in front of a
Bharat England ଦ୍ୱିତୀୟ ଦିନିକିଆ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରେ 20ରୁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ସେଭଳି କାଲି ପୁରା ପୁଲିସ ଛାଉଣିରେ ଖେଳାଯିବ କ୍ରିକେଟ ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମ ଭିତରେ ବାହାରେ ମୁତୟନ ହେବେ 63 ପ୍ଲାଟୁନ୍ ଫୋର୍ସ। 300 ଅଫିସର ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ଦର୍ଶକମାନେ ପାଣି ବୋତଲ ଭିତରକୁ ନେଇପାରିବେନି, ଏଥିପାଇଁ ଯାଞ୍ଚ ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯିବ। ଅତ୍ୟାଧୁନିକ କ୍ୟାମେରା ପୁରା ଷ୍ଟାଡିୟମ ଉପରେ ନଜର ରଖିବ।
ଆମର ପାଣି ପାଇଁ bottles and water pouches or any item which is throwable, like fruits and any cooked material which is in the carry bag, will not allow those types of things from the outer gate itself. And ଭିତରେ ତାଙ୍କର ବ୍ୟବସ୍ଥା ହେଇଛି, ପାଣିର ଫ୍ରି ସେବା ଓସି ବାଲା କରିଛନ୍ତି।
ଏବେ ଅପେକ୍ଷା ଆସନ୍ତାକାଲିର ମହାମୁକାବିଲାକୁ। କଟକରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଦେବାଶିଷ ମହାନ୍ତି ଓ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ସୁବ୍ରକାନ୍ତ ଓ ପଙ୍କଜଙ୍କ ସହ ନିରଞ୍ଜନ ରେଡ୍ଡି, ଆଲୋକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ବ୍ୟାଲଟ ଆଗରେ ହାର ମାନିଛି ବୁଲେଟ୍। ମାଓବାଦୀଙ୍କ ମୃତ୍ୟୁଦଣ୍ଡ ଧମକକୁ ଖାତିର ନକରି ବିଚ୍ଛିନ୍ନାଞ୍ଚଳର ଲୋକ ନିର୍ବାଚନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯାଞ୍ଚ ପରେ ଜଣାପଡ଼ିଛି ଯେ 5ଟି ପଞ୍ଚାୟତ ପାଇଁ 12 ଜଣ ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବିଚ୍ଛିନ୍ନାଞ୍ଚଳ ଲୋକେ ମାଓବାଦୀଙ୍କ ଧମକକୁ ଡରି ନାହାନ୍ତି। ନାମାଙ୍କନ କଲେ ମୃତ୍ୟୁଦଣ୍ଡ ଓ ଭୋଟ ଦେଲେ ଆଙ୍ଗୁଳି କାଟ କରିବେ ବୋଲି ଧମକ ଦେଇଥିଲେ ମାଓବାଦୀ। ଚରମ ବାଣୀ ସତ୍ତ୍ୱେ କୁଡୁମୁଲୁଗୁମା ବ୍ଲକର 5ଟି ପଞ୍ଚାୟତରେ 12 ଜଣ ସମିତି ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯାଞ୍ଚ ପରେ ଜଣାପଡ଼ିଛି ଯେ ବଡ଼ପଡ଼ା ପଞ୍ଚାୟତରୁ 3 ଜଣ, ଗାଜଲ ମାମୁଡ଼ିରୁ ଜଣେ, ପାପରମାଟଲାରୁ 5 ଜଣ, ରାଲେଗଡ଼ାରୁ ଜଣେ ଓ ଡୁଳିପୁଟରୁ 2 ଜଣ ସମିତି ସଭ୍ୟ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଏପରିକି ମହିଳା ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭରିଛନ୍ତି। କ'ଣ କହୁଛନ୍ତି ଜଣେ ସମିତି ସଭ୍ୟ ପ୍ରାର୍ଥୀ, ଶୁଣନ୍ତୁ।
ମାଓବାଦୀମାନେ ପୋଲିଂ କରିବା ପାଇଁ ଦେବେ ବୋଲିକି ଆଶା କରି ଏକା ଆମେ ଷ୍ଟାଣ୍ଡ କରୁଛୁ। ପଛକୁ କ'ଣ କହିବେ ସେଟା ଆମେ କିଛି କହିପାରିବୁନି।
ବିଚ୍ଛିନ୍ନାଞ୍ଚଳ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ଅଞ୍ଚଳରେ ପ୍ରଚାର କରିବା ପାଇଁ ଆଗଭର ହୋଇଛନ୍ତି। ସର୍ତ୍ତ ରଖିଛନ୍ତି ଯେ ଏ ଅଞ୍ଚଳକୁ ସମସ୍ତେ ପ୍ରଚାର ପାଇଁ ଯିବା ଦରକାର।
ଆମର ଯେଉଁଠି ବିଜେପି, ବିଜେଡ଼ି, କଂଗ୍ରେସ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି, ଏ ଯାଞ୍ଚ ପରେ ଯଦି ସେମାନେ ବି ମନେକର ବିଚ୍ଛିନ୍ନ ଅଞ୍ଚଳରେ ଯିବେ, ତାହେଲେ ଆମେ ବି ମଇଦାନକୁ ଓହ୍ଲେଇବୁ।
ମାଓବାଦୀଙ୍କ ଧମକ ହେତୁ ପଞ୍ଚାୟତ କାର୍ଯ୍ୟାଳୟରେ କୌଣସି ସରପଞ୍ଚ ଓ ୱାର୍ଡ ମେମ୍ବର ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି।
ବିଚ୍ଛିନ୍ନାଞ୍ଚଳରେ ସମିତି ସଭ୍ୟ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କଲେ, କିନ୍ତୁ ସରପଞ୍ଚ, ୱାର୍ଡ ମେମ୍ବର ପ୍ରାର୍ଥୀ ଏଥିରୁ ବଞ୍ଚିତ ରହିଲେ। ଯଦି ପ୍ରଶାସନ ବ୍ଲକ ସଦର ମହକୁମାରେ ସେମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଇଥାନ୍ତା, ହୁଏତ ଆଜି ଏଦିନ ଦେଖିବାକୁ ପଡ଼ିନଥାନ୍ତା। ଏହି ଭୁଲରୁ ପ୍ରଶାସନ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି ତାରି ଉପରେ ସମସ୍ତଙ୍କ ନଜର। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ରାଉତ ଓ ଜିତେନ୍ଦ୍ର ବେଉରା, ଓଟିଭି।
ସେପଟେ ଚାଷୀ ମୂଲ୍ୟ ଆଦିବାସୀ ସଂଘ ନେତା ନାଚିକା ଲିଙ୍ଗାଙ୍କ ନାମାଙ୍କନ ନାକଚ ହୋଇଯାଇଛି। ଜିଲ୍ଲା ପରିଷଦ ସଦସ୍ୟ ପଦ ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ଉପଯୁକ୍ତ ଜାତି ପ୍ରମାଣପତ୍ର ଦେଇନଥିବାରୁ ତାଙ୍କର ନାମାଙ୍କନ ନାକଚ ହୋଇଯାଇଥିବା ଜଣାପଡ଼ିଛି। ମାଓବାଦୀଙ୍କୁ ସମର୍ଥନ ଓ ବିଭିନ୍ନ ହିଂସାକାଣ୍ଡ ମାମଲାକୁ ନେଇ ନାଚିକା ଲିଙ୍ଗା କୋରାପୁଟ ଜେଲ୍ରେ ଅଛନ୍ତି। ନିଜର ଓକିଲ ଓ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଜରିଆରେ ସେ ପ୍ରାର୍ଥୀପତ୍ର ଭରିଥିଲେ। ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରଚାର ମଇଦାନରେ ଲଢ଼େଇ ପାଇଁ ତିନି ଦଳ ପ୍ରସ୍ତୁତ କରିଛନ୍ତି ଶେଷ ପର୍ଯ୍ୟାୟ ରଣନୀତି। କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ ସେ ନେଇ ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି ସବୁ ଦଳ। ବିମୁଦ୍ରାକରଣ, ନଗଡ଼ା ସମେତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିବ କଂଗ୍ରେସ। ବିଜେପି ସରକାରଙ୍କ ବିଫଳତାକୁ ଆୟୁଧ କରୁଥିବା ବେଳେ ସେପଟେ ବିଜେଡି କେନ୍ଦ୍ର ଅବହେଳା ଏବଂ ମହାନଦୀ ପ୍ରସଙ୍ଗକୁ ଅସ୍ତ୍ର କରି ଲୋକଙ୍କ ପାଖରେ ପହଞ୍ଚିବ।
ମିଶନ ପଞ୍ଚାୟତ ନିର୍ବାଚନ ରାଜନୀତିର ପଶାପାଲିରେ ତିନି ଦଳ ଆରମ୍ଭ କରିଛନ୍ତି ଗୋଟି ଚାଳନା। କିଭଳି ଓ କେଉଁ ଢଙ୍ଗରେ ଭୋଟରଙ୍କ ମନ ଜିଣିବେ ସେ ନେଇ ଚୂଡ଼ାନ୍ତ ହୋଇଛି ରଣନୀତି। 21 ତାରିଖ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ପ୍ରଚାର ମଇଦାନକୁ ଓହ୍ଲାଇବେ ଦଳର ହେଭିୱେଟ୍ ନେତା। ବିରୋଧୀ କଂଗ୍ରେସ ଓ ବିଜେପି ହାତରେ ପ୍ରସଙ୍ଗର ଲମ୍ବା ତାଲିକା। ବିମୁଦ୍ରାକରଣ, ମାଲକାନଗିରିରେ ଶିଶୁ ମୃତ୍ୟୁ, ଚିଟ୍ଫଣ୍ଡ ଲିଙ୍କରେ ବିଜେଡି ନେତା ଦାନ ମାଝୀ, ଏମିତି ଅନେକ ପ୍ରସଙ୍ଗକୁ ଧରି ଲୋକଙ୍କ ପାଖକୁ ଯିବ କଂଗ୍ରେସ। ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଓ ଶିକ୍ଷା ସେବାଠାରୁ ଆରମ୍ଭ କରି ସରକାରଙ୍କ ସବୁ ବିଫଳତାକୁ ପ୍ରସଙ୍ଗ କରିବ ବିଜେପି। ନଗଡ଼ା ଶିଶୁ ମଡ଼କ, ଗୁମୁଡୁମାହା ଗୁଳିକାଣ୍ଡ ବି ହେବ ବିଜେପିର ଆୟୁଧ। ମୋଦି ସରକାରଙ୍କ ସଫଳତାକୁ ବି ଭୋଟରଙ୍କ ପାଖରେ ପହଞ୍ଚାଇବ ବିଜେପି।
ପିଇବାର ପାଣି ଲୋକଙ୍କୁ ମିଳୁନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି, ଅଭାବୀ ବିକ୍ରିର ଶିକାର ହେଉଛି, ଶ୍ରମିକ ହାତରେ କାମ ନାହିଁ, ବେରୋଜଗାର ହେଇକରି ଭିଟାମାଟି ଛାଡ଼ିକରି ଇଟା ଭାଟିକୁ ଯାଉଛି। ଏସବୁ ପ୍ରସଙ୍ଗକୁ ନେଇକରି ଲୋକଙ୍କର ପାଖକୁ ଯିବୁ।
ବ୍ରହ୍ମ ବିଭ୍ରାଟରୁ ଆରମ୍ଭ କରି ଶିଶୁ ମୃତ୍ୟୁ, ଚାଷୀ ଆତ୍ମହତ୍ୟା, ନାରୀ ନିର୍ଯାତନା, ଏଠି ନରେନ୍ଦ୍ର ମୋଦି ବିରୁଦ୍ଧରେ, ଏଠି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯାହା ସବୁ ଇସ୍ୟୁ ଅଛି ତାକୁ ନେଇକି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ମୁଖ୍ୟ ପ୍ରସଙ୍ଗ କରି ପଞ୍ଚାୟତ ନିର୍ବାଚନରେ ଯିବ।
ସେପଟେ ନିର୍ବାଚନ ରଣାଙ୍ଗନରେ ବିରୋଧୀଙ୍କ ମୁକାବିଲା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ। କେନ୍ଦ୍ର ଅବହେଳା, କେନ୍ଦ୍ର ଅନୁଦାନ ହ୍ରାସ, ମହାନଦୀ ବିବାଦରେ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ଷଡ଼ଯନ୍ତ୍ର, ପୋଲାଭରମ ବିଜେଡିର ମୁଖ୍ୟ ପ୍ରସଙ୍ଗ ହେବ। ରାଜ୍ୟ ସରକାରଙ୍କ ସଫଳ ଯୋଜନା ଓ ବିକାଶକୁ ନେଇ ମଧ୍ୟ ଲୋକଙ୍କ ପାଖକୁ ଯିବ ଦଳ।
ଇଏ ତ ମହାନଦୀ ପ୍ରଳୟ କେନ୍ଦ୍ର ଅବହେଳା, ସେ ତ ନିଶ୍ଚିତ ଭାବରେ ପ୍ରସଙ୍ଗ ଅଛି। ବିକାଶର ଯେଉଁ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ସରକାର ହେଇଛି, ବିଜେଡ଼ି ସରକାର ହେଇଛି, ଆକୁ ଲୋକଙ୍କ ମନକୁ ଅଧିକ ପୁରାରେ ପହଞ୍ଚେଇ ପାରିବ ଅଧିକ ଲୋକଙ୍କ ଭିତରେ, ସେଇ କାର୍ଯ୍ୟକ୍ରମ ଆମର ରହିବ।
ପଞ୍ଚାୟତ ନିର୍ବାଚନ ସେମିଫାଇନାଲ ବିଜେପି ସଭାପତି ବସନ୍ତ ପଣ୍ଡା, ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ପାଇଁ ସମ୍ମାନର ପ୍ରଶ୍ନ ହେବ। ସେପଟେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ବ୍ୟାକଫୁଟ୍ରେ ଥିବାରୁ ଦଳ ପାଇଁ ବି ଏହି ନିର୍ବାଚନ ଅଗ୍ନି ପରୀକ୍ଷା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇ ଓ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସମସ୍ୟାର ସମାଧାନ ନେଇ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଶୁଣିଲାନି। ଏହି ଅଭିଯୋଗ କରି ରାଜ୍ୟର ବିଭିନ୍ନ ସ୍ଥାନରେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଲୋକେ। ଡମ୍ପିଂ ୟାର୍ଡ ବିବାଦରୁ ଅନୁଗୁଳ ଜିଲ୍ଲାର ଦୁଇଟି ପଞ୍ଚାୟତ ସହ ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗରେ କେହି ଜଣେ ହେଲେ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ସେପଟେ ସବୁ ଲୋକଙ୍କ ଜମି ଜଗନ୍ନାଥଙ୍କ ନାଁରେ ରେକର୍ଡଭୁକ୍ତ ହୋଇଥିବାରୁ ଖୋର୍ଦ୍ଧା ଜିଲ୍ଲାର କନ୍ତିଆ ଏବଂ ପୁରୀ ଜିଲ୍ଲାର ହରିରାଜପୁରରେ ବି ହୋଇଛି ଭୋଟ ବର୍ଜନ।
ସୁତରା ସରକାର ଚଳିବ ନାହିଁ, ଚଳିବ।
ଗାଁ ପାଖରୁ ଡମ୍ପିଂ ୟାର୍ଡ ହଟାଅ, ନହେଲେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବୁ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ଦୁଇଟି ପଞ୍ଚାୟତ ତଳମୂଳ ଓ ତଳମୂଳ ଶାସନ ବାସିନ୍ଦା ଯାହା ଧମକ ଦେଇ ଆସୁଥିଲେ ତାହା ହିଁ କରିଛନ୍ତି। ଅନୁଗୁଳ ମ୍ୟୁନିସିପାଲିଟି ପକ୍ଷରୁ ନିର୍ମାଣ ଚାଲିଥିବା ଡମ୍ପିଂ ୟାର୍ଡକୁ ବିରୋଧ କରି ଏ ଦୁଇ ପଞ୍ଚାୟତରୁ କେହି ହେଲେ ସରପଞ୍ଚ, ସମିତି ସଭ୍ୟ କିମ୍ବା ୱାର୍ଡ ସଭ୍ୟ ପାଇଁ ନାମାଙ୍କନ ଦାଖଲ କରିନାହାନ୍ତି। ସେମାନଙ୍କ ଅଭିଯୋଗ, ଡମ୍ପିଂ ୟାର୍ଡ ପାଖରେ ରହିବା ଅସମ୍ଭବ। ଜିଲ୍ଲାପାଳ କହିଛନ୍ତି, ଡମ୍ପିଂ ୟାର୍ଡ ଲାଗି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଏନ୍ଜିଟିଙ୍କ ଅନୁମତି ବି ମିଳିଛି। ତେବେ ଲୋକଙ୍କ ଭୋଟ ବର୍ଜନ ନିଷ୍ପତ୍ତି ସମ୍ପର୍କରେ ସେ ନିର୍ବାଚନ କମିଶନଙ୍କୁ ଜଣାଇବେ।
ଯେପର୍ଯ୍ୟନ୍ତ ତଳମୂଳ ଶାସନରୁ ଡମ୍ପିଂ ୟାର୍ଡ ସମ୍ପୂର୍ଣ୍ଣ ରୂପେ ସ୍ଥାନାନ୍ତର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ନିର୍ବାଚନରେ କେହି ଅଂଶଗ୍ରହଣ କରିବୁ ନାହିଁ କୌଣସି ରାଜନୈତିକ ଦଳ ତରଫରୁ।
ଫୁଲପଡ଼ା ଅଞ୍ଚଳରେ ଡମ୍ପିଂ ୟାର୍ଡ ହେବା ପାଇଁ ଏନ୍ଜିଟିର ନିର୍ଦ୍ଦେଶ ଅନୁସାରେ ସାଇଟ୍ ସିଲେକ୍ସନ୍ ହେଇଛି, ତାକୁ ପ୍ରୋଟେଷ୍ଟ କରିକି ସେମାନେ କେହି ନମିନେସନ୍ ଫାଇଲ୍ କରିନାହାନ୍ତି। ତାହା କମିଶନକୁ ଖୁବ୍ ଶୀଘ୍ର ଜଣାଇ ଦିଆଯିବ ଏବଂ କମିଶନଙ୍କ ରିପୋର୍ଟ ଆସିଲା ପରେ ସେକେଣ୍ଡ ଟାଇମ୍ ପାଇଁ ପୋଲ୍ ସିଡ୍ୟୁଲ୍ର ଡିକ୍ଲାରେସନ୍ କରାଯିବ ବୋଲି ମୁଁ ଆଶା କରୁଛି।
ସମାନ ଅଭିଯୋଗ ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗ ପଞ୍ଚାୟତରେ। ଅନେକ ବାଦ ବିବାଦ ଆନ୍ଦୋଳନ ସତ୍ତ୍ୱେ ଏଠାରୁ ବିଏମ୍ସି ଡମ୍ପିଂ ୟାର୍ଡ ସ୍ଥାନାନ୍ତର ହୋଇନଥିବାରୁ ଗାଁ ଲୋକେ ସର୍ବସମ୍ମତିକ୍ରମେ ପଞ୍ଚାୟତ ଭୋଟ ବର୍ଜନ କରିଛନ୍ତି। ଏଠି କେହି ଜଣେ ହେଲେ ସରପଞ୍ଚ, ସମିତି ସଭ୍ୟ କିମ୍ବା ୱାର୍ଡ ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଏପରିକି କେହି ପ୍ରଚାର ପାଇଁ ଆସିଲେ ତାଙ୍କୁ ଗାଁରେ ପୁରାଇ ଦିଆଯିବ ନାହିଁ ବୋଲି ଧମକ ଦିଆଯାଇଛି। ତେବେ ଭୋଟ ବର୍ଜନକୁ ନେଇ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଖୋର୍ଦ୍ଧା ଜିଲ୍ଲାର କନ୍ତିଆ ଓ ପୁରୀ ଜିଲ୍ଲାର ହରିରାଜପୁର ପଞ୍ଚାୟତ। 2012 ମସିହାରେ ଏହି ଦୁଇ ପଞ୍ଚାୟତରେ ଲୋକଙ୍କ ଘରଡିହ, ଜମି, ଠାକୁର ମନ୍ଦିର, ଏପରିକି ଶ୍ମଶାନ ମଧ୍ୟ ଜଗନ୍ନାଥଙ୍କ ନାଁରେ ରେକର୍ଡଭୁକ୍ତ ହୋଇଥିବାରୁ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ପୂର୍ବରୁ ଏନେଇ ଅନେକ ଆନ୍ଦୋଳନ ଓ ବିକ୍ଷୋଭ ମଧ୍ୟ ହୋଇଛି। ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଲୋକେ। ପ୍ରଶାସନ ସେମାନଙ୍କ କଥା ବୁଝୁନଥିବାରୁ ଶେଷରେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜଟଣୀ ବିଡିଓ କହିଛନ୍ତି, କୋର୍ଟଙ୍କ ରାୟକୁ ଅପେକ୍ଷା କରାଯାଇଛି, ଲୋକମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ।
ନା ସେ ଘର ଆମର, ନା ଆମେ କାଲି ବି ଦରକାର ପଡ଼ିଲେ ଆମେ ନିଜ ଆଇଡେଣ୍ଟିଟି ବି ହରେଇବୁ। ଆମର କିଛି ନାହିଁ। ବର୍ତ୍ତମାନ ସବୁ ଜିନିଷ ରେକର୍ଡ ହେଇଯାଇଛି ମନ୍ଦିର ନାଁରେ। ଇଏ ଖାଲି ଏ ଭୋଟ ବର୍ଜନ ନୁହଁ, ଆଗାମୀ ଦିନରେ ଯେତେ ଭୋଟ ଆସିବ, ଯାହା ଆସିବ, ଆମେ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛୁ।
କୋର୍ଟ ଯାହା ନିର୍ଣ୍ଣାୟକ ମତ ଦେବ, କୋର୍ଟ ଅନୁସାରେ ହିଁ ତାଙ୍କର ଯେଉଁ ଜଗନ୍ନାଥ ଜମି ଇସ୍ୟୁ ଅଛି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ମୋର ଗୋଟେ ଆପିଲ ରହିବ ଯେ ସେମାନେ ଭୋଟ ଗ୍ରହଣ ପ୍ରୋସେସରେ ଭାଗ ନିଅନ୍ତୁ ଏବଂ ଭାରତର ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ।
ଏବେ ପ୍ରଶ୍ନ ଉଠୁଛି, ନିଜର ଦାବିକୁ ନେଇ ଏ ଦୁଇ ପଞ୍ଚାୟତରେ 5 ବର୍ଷ ପାଇଁ ତାଲା ଝୁଲିବ ନା ନିର୍ବାଚନ କମିଶନ ଏ ଦିଗରେ କିଛି ପଦକ୍ଷେପ ନେବେ?
ଅନୁଗୁଳରୁ ବିରଜା ଦାସଙ୍କ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲା ବିଜେଡି। ଏନେଇ ଦଳ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି। ବିଜେଡି ସାଧାରଣ ସମ୍ପାଦକ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ନିର୍ବାଚନ କମିଶନଙ୍କୁ ସାକ୍ଷାତ କରିଛନ୍ତି। ଢେଙ୍କାନାଳରେ ଏକ କଲେଜ ଉତ୍ସବରେ ଧର୍ମେନ୍ଦ୍ର ପ୍ରଧାନ ଅତିଥି ଭାବେ ଯୋଗଦେଇ ଜିଲ୍ଲାର ପାରିପାର୍ଶ୍ୱିକ ଉନ୍ନତି ପାଇଁ 20,000 କୋଟି ଟଙ୍କା ଘୋଷଣା କରିଥିବା ଅଭିଯୋଗ ହୋଇଛି। ସେପଟେ ଶାସକ ବିଜେଡି ପଞ୍ଚାୟତ ନିର୍ବାଚନ ଲାଗି ଶାସନ କଳର ଅପବ୍ୟବହାର କରୁଥିବା ଦର୍ଶାଇ ବିଜେପି ନିର୍ବାଚନ କମିଶନଙ୍କ ନିକଟରେ ପାଲଟା ଅଭିଯୋଗ ଆଣିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଢେଙ୍କାନାଳରେ ଚିଫ୍ ଗେଷ୍ଟ ଭାବରେ ଯୋଗ ଦେଇଥିଲେ ଏବଂ ସେଠି ମଧ୍ୟ ଘୋଷଣା କରିଥିଲେ କି ଏଇ ଜିଲ୍ଲାରେ 20,000 କୋଟି ଟଙ୍କାର ପେରିଫେରିଆଲ ଏବଂ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ହେବ, ନାଲକୋ ଇତ୍ୟାଦି ଇତ୍ୟାଦି, ଯେଉଁଠିକି ଅନେକ ଯୁବକମାନେ ନିଯୁକ୍ତି ପାଇବେ।
ଏଇଟା blatant gross election code violation ହେଉଛି।
ଥିଲା ଯେ ଏଇ 5 ଲକ୍ଷ ଯେଉଁ ଲୋକ, ଯେଉଁମାନେ କର୍ମଚାରୀ, ଯେଉଁମାନେ ନିର୍ବାଚନ କଣ୍ଡକ୍ଟ କରିବା ଦାୟିତ୍ୱରେ ରହିଛନ୍ତି, ସେମାନେ କେମିତି ମତଦାନ କରିପାରିବେ, ସେ ପୋଷ୍ଟାଲ ବ୍ୟାଲଟ ଥ୍ରୁରେ ହଉ କି ଅନ୍ୟ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ତାଙ୍କ ପାଇଁ କରାଯାଉ।
ପରବର୍ତ୍ତୀ ଖବରକୁ ଆଜି ଶୋକାକୁଳ ପରିବେଶରେ ଶେଷ ହୋଇଛି କଳାହାଣ୍ଡି ନର୍ଲା ପୀଡ଼ିତାଙ୍କ ଅନ୍ତିମ ସଂସ୍କାର। ଗତକାଲି ବିଳମ୍ବିତ ରାତିରେ ନାବାଳିକାଙ୍କ ମୃତଦେହ ରାଉରକେଲା ହସ୍ପିଟାଲରୁ ମଧୁଗାଁରେ ପହଞ୍ଚିଥିଲା। ପୀଡ଼ିତାଙ୍କର ମା ଓ ଆତ୍ମୀୟ ସ୍ୱଜନଙ୍କ କାନ୍ଦରେ ଗାଁରେ ଭିନ୍ନ ଏକ ପରିବେଶ ସୃଷ୍ଟି ହୋଇଥିଲା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ରାଉରକେଲା ଆଇଜିଏଚ୍ରେ ନାବାଳିକାଙ୍କ ମୃତ୍ୟୁ ହୋଇଥିଲା। କମେଣ୍ଟ ମରାଙ୍କୁ ନେଇ ଗତ 11 ତାରିଖରେ ଦୁଇ ଅଭିଯୁକ୍ତ ତାଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ସେପଟେ ଏହି ଘଟଣାରେ ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଆଜିଠୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ାଙ୍କ ମୁହଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା। ନବୀନଙ୍କୁ ଜଣେ ଦକ୍ଷ ନେତା ଭାବେ ବର୍ଣ୍ଣନା କରିଛନ୍ତି ଦେବେଗୌଡ଼ା। ଖାସ୍ କରି ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ନବୀନଙ୍କ ନେତୃତ୍ୱରେ ସେ ପ୍ରଶଂସା କରିଛନ୍ତି। କେନ୍ଦ୍ରର ବିନା ସହଯୋଗରେ ନବୀନ ଯେଭଳି ଭାବେ ବିପର୍ଯ୍ୟୟର ମୁକାବିଲା କରିଛନ୍ତି ତାହା ପ୍ରଶଂସାଯୋଗ୍ୟ ବୋଲି ଦେବେଗୌଡ଼ା କହିଛନ୍ତି। ପୁରୀ ଗୋବର୍ଦ୍ଧନ ପୀଠ ପରିସରରେ ମା ବିମଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଦେବେଗୌଡ଼ା ଓଡ଼ିଶା ଆସିଛନ୍ତି। ସେ ଆଜି ରାଜ୍ୟ ଅତିଥି ଭବନରେ ରହିବେ। ଆସନ୍ତାକାଲି ମା ବିମଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ।
Naveen Patnaik, he is even natural calamities, how he is, even without the cooperation of the union government, how he try to rise up to the occasion and solve the problems of the people who have taken prompt action. Yes. Let us be honest.